ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ରାଇଡ଼ିଂ କରୁଥିଲି, ଫାର୍ଷ୍ଟ ଟାଇମ୍ ବ୍ରୋ। 157 କିଲୋମିଟର। ଏବେ ମୁଁ ଖୋର୍ଦ୍ଧା ରୋଡ଼ ଆଡ଼କୁ ଯାଉଛି। ମୋତେ ଆକ୍ଚୁଆଲି ରାସ୍ତା ଜଣା ନାହିଁ ୟାର, ଫାର୍ଷ୍ଟ ଟାଇମ୍ ଏନ୍ଏଚ୍ରେ ଯାଉଛି ମୁଁ। ହ୍ୟାଲୋ ଗାଇସ୍, ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଏନ୍ଏଚ୍ରେ। ଆଜି ସକାଳେ ପଳେଇ ଆସିଥିଲୁ ବ୍ରହ୍ମପୁରରୁ ଟ୍ରେନ୍ରେ।
अबे साले।
ଆକ୍ଚୁଆଲି ଭାଇଙ୍କର ଗାଡ଼ି ଭୁବନେଶ୍ୱର ରହିଯାଇଥିଲା, ତ ଗାଡ଼ି ନେବାକୁ ଆସିଥିଲୁ। ବହୁତ ରାତି ହେଇଗଲା ୟାର। ତ ଆମେ ଯିବୁ ବ୍ରହ୍ମପୁର। ଟାଇମ୍ ଆମେ ଭୁବନେଶ୍ୱରରେ ଏତେ ମାନେ ପୁରା ବୁଲିଲି, ବଟ୍ ଭିଡ଼ିଓ ବନେଇନି। କିନ୍ତୁ ଆଜି ଏନ୍ଏଚ୍ରେ ରାତି ସାରା ଜର୍ଣ୍ଣି କରିବୁ ଆମେ। ସେ ତ ହେଲମେଟ୍ ଲଗେଇବାର ଅଛି। ଆସନ୍ତୁ ଯିବା, ଚାଲନ୍ତୁ, ମୋ ସାଥିରେ ଲାଗି ରହିବ। ତ ଗାଇସ୍, ମୁଁ ଫାଇନାଲି ହେଲମେଟ୍ରେ ଲଗେଇ ସାରିଲି କ୍ୟାମେରାଟା। ଓକେ, ତ ଏପଟେ ହେଉଛି ନ୍ୟାସନାଲ୍ ହାଇୱେ ତଳେ ଭୁବନେଶ୍ୱର ମାର୍କେଟ ଭିତରେ ଯାଇପାରିବା ଆମେ, ଆଉ ଉପରେ ଗଲେ ସିଧା ଆମେ ବ୍ରହ୍ମପୁରକୁ ଯିବା। ତ ଆମେ ଏବେ ବ୍ରହ୍ମପୁରକୁ ଯିବା, ଆଗକୁ ଯିବା। ତ ଲେଫ୍ଟ ଷ୍ଟାର୍ଟ ଗାଇସ୍, ଲାଗି ରୁହନ୍ତୁ। ଆଉ ଆକ୍ଚୁଆଲି କ'ଣ ନା, ଆଜି ଆସିଲା ବେଳେ ଆମେ ତ ଦୁଇ ଜଣ ପଳେଇ ଆସିଲୁ ଟ୍ରେନ୍ରେ, ଗାଡ଼ିଟା ଥିଲା ଭୁବନେଶ୍ୱରରେ। ଆଜି ଆକ୍ଚୁଆଲି ଭୁବନେଶ୍ୱର କେବେ ଗାଡ଼ି ଚଲେଇ ନାହାନ୍ତି, ପୂର୍ବରୁ ଲଙ୍ଗ୍ ଡ୍ରାଇଭ୍ କରିନାହାନ୍ତି ବୋଲି ଭାଇ ଆଜି ଯିବା ଚାଲ, ମୋ ଗାଡ଼ିଟା ଆଣିବାର ଅଛି ବୋଲେ, ତ ମୁଁ ତାଙ୍କ ସାଥିରେ ପଳେଇ ଆସିଲି ଟ୍ରେନ୍ରେ। ଏବେ ଯାଉଛି, ବହୁତ ରାତି ହେଲାଣି, 8ଟା ବାଜିଲାଣି ଏବେ। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ରାଇଡ଼ିଂ କରୁଥିଲି, ଫାର୍ଷ୍ଟ ଟାଇମ୍ ବ୍ରୋ। ତ ମଜା ଆସୁଛି ଫାର୍ଷ୍ଟ ଟାଇମ୍ ଏନ୍ଏଚ୍ରେ।
ଭାଇ, ମୋର ଥିଲା ସ୍ୱପ୍ନ ୟାର, ସତରେ ସ୍ୱପ୍ନ ଥିଲା କି ମୁଁ ନାଇଟ୍ ରାଇଡ଼ିଂ କେବେ ଗୋଟେ କରିବି କି ଲଙ୍ଗ୍ ଜର୍ଣ୍ଣି ଟୁର୍କୁ ଯିବି, ଲଙ୍ଗ୍ ଜର୍ଣ୍ଣି ଟ୍ରାଭେଲିଂ କରିବି ସୁପର ବାଇକ୍ରେ। ତ ଫାଇନାଲି ଆଜି ମୋର ସ୍ୱପ୍ନ ପୁରା ହେଇଗଲା ଭାଇ। ଓ ଯେଉଁ ମଜା ଆସୁଛି ନା ସତରେ ଗାଇସ୍, ଆଉ ପୁଣି ଏତେ ବଡ଼ ଅପରଚ୍ୟୁନିଟି କି ନାଇଟ୍ ରାଇଡ଼ିଂ 157 କିଲୋମିଟର, ମଜା ଆସିବ ଭାଇ, ଚାଲନ୍ତୁ। ହଁ ଗାଇସ୍, ଯଦି ଆପଣ ନ୍ୟୁ ଆସିଥିବେ ବୋଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଗୁଡ଼ାକ ଦେଇ ଚାଲୁଛି ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି, ଆଉ ଲାଗି ରୁହନ୍ତୁ। ଚାଲନ୍ତୁ, ଆମେ ବ୍ରହ୍ମପୁର ପର୍ଯ୍ୟନ୍ତ ଯିବା।
ତ ଭାଇ ଦେଖିପାରୁଥିବେ, ଏଇଠୁ 157 କିଲୋମିଟର, 2 ଘଣ୍ଟା 56 ମିନିଟ୍ ଗାଇସ୍। ଯଦି ମୁଁ ଏବେ ସ୍ପିଡ଼ରେ ଯିବି, ଯଦି 3.5 ଘଣ୍ଟା ଲାଗିପାରେ। କିନ୍ତୁ 157 କିଲୋମିଟର ଭୁବନେଶ୍ୱର ଟୁ ବ୍ରହ୍ମପୁର, ଏତେ ଦୂର ନାଇଟ୍ ରାଇଡ଼ିଂ, ଆଉ ପୁଣି ମାନେ ଫାର୍ଷ୍ଟ ଟାଇମ୍ ରାଇଡ଼ିଂ। ଭାଇ, ଯେଉଁ ମଜା ଆସୁଛି ନା ଭାଇ, ନା ଆଉ କେଉଁଠି ମିଳିବନି ଆର ସବୁ। ଭାଇ ଭାଇ, ସାଇଡ଼୍ରେ ଦେଖିପାରୁଥିବେ ଭ୍ୟୁ, ମାନେ ସାଇଡ଼୍ରେ ସିଟି ଗୁଡ଼ାକ ମାନେ ଭାଇ। ଏବେ ମୁଁ ଖୋର୍ଦ୍ଧା ରୋଡ଼ ଆଡ଼କୁ ଯାଉଛି। ଓକେ, ତ ଖୋର୍ଦ୍ଧା ରୋଡ଼ ତ ବାହାର କରିନି, ମୋତେ ଆକ୍ଚୁଆଲି ରାସ୍ତା ଜଣା ନାହିଁ ୟାର। ଫାର୍ଷ୍ଟ ଟାଇମ୍ ଏନ୍ଏଚ୍ରେ ଯାଉଛି ମୁଁ, କୁଆଡ଼େ ଯାଉଛି ଜାଣିନି, କିନ୍ତୁ ବ୍ରହ୍ମପୁର ପହଞ୍ଚିବି ମୁଁ ଜାଣିଛି।
ଗାଡ଼ିର ଫୁଏଲ୍ ଯେହେତୁ ଧପ ଧପ କରୁଥିଲା, ଆମେ ଏଇଠି ତେଲ ପକେଇଦେବୁ ବୋଲି ଡିସିସନ୍ କଲୁ ଆଉ 400 ଟଙ୍କାର ପକେଇଲୁ ଗାଇସ୍, ବେଶୀ ହୁଏନି। ଆମ ଗରିବ ଲୋକ, ପଇସା କୁଆଡ଼ରୁ ଆସିବ? 160 କିଲୋମିଟର ଆରାମସେ ପହଞ୍ଚିବା ନା, ତ ପକେଇଦେଲୁ। ଚାଲନ୍ତୁ।
ଚାଲ ଯିବା। ଆମର ଏ ରାସ୍ତା ଇଆଡ଼େ ନାହିଁ ନା, ସେଇଠି ଚଢ଼ିବାକୁ ପଡ଼ିବ ସେ ଉପରେ ଆଡ଼କୁ।
ଗାଇସ୍, ପେଟ୍ରୋଲ ପମ୍ପଟାର ଡାଇରେକ୍ଟ ଲେଫ୍ଟ ସାଇଡ଼୍ରେ ରାସ୍ତା କିଛି ନାହିଁ, ସେଥିପାଇଁ ରଙ୍ଗ ୱେରେ ଯିବାକୁ ପଡ଼ୁଛି। ଏବେ ଡାଇରେକ୍ଟ NH ଆଡ଼କୁ ଯିବା।
ଏବେ ଯିବା ସିଧା ବ୍ରହ୍ମପୁର, ଆଉ କେଉଁଠି ଷ୍ଟପ୍ ନାହିଁ। ଚାଲନ୍ତୁ ଭାଇ, ଇଏ ହେଉଛି ଖୋର୍ଦ୍ଧାର NH view, Khordha. ତ ଭାଇ, ସେଇଠି ଦେଖାଯାଉଥିବ ବ୍ରହ୍ମପୁର 143, ବିଶାଖାପାଟଣା 3000 ବ୍ରହ୍ମପୁର। ଚାଲ। ଭୁବନେଶ୍ୱର ଗଲାବେଳେ ଫାର୍ଷ୍ଟ ଏଇଠି ପଡ଼ିଥାଏ କାର୍ ମାନଙ୍କ ପାଇଁ, ବଡ଼ ବଡ଼ ଗାଡ଼ିମାନଙ୍କ ପାଇଁ ଟୋଲ୍ ଗେଟ୍। ଓକେ, ତ ଫାଇନାଲି ଆମେ ଟୋଲ୍ ଗେଟ୍ ପହଞ୍ଚିଗଲେ। ଭୁବନେଶ୍ୱରରୁ ଆଡ଼େ ରହିଲେ ଫାର୍ଷ୍ଟ ଟୋଲ୍ ଗେଟ୍ଟା। ତ ଦୋସ୍ତ, ଆମେ ଆସିଲୁ, ଆମେ ଫାର୍ଷ୍ଟ ଟୋଲ୍ ଗେଟ୍ ସେଇଠି ଥିଲା ଆମ ଖୋର୍ଦ୍ଧା ପାଖାପାଖି। ଏବେ ଆସିଲେ ଆମେ ସେକେଣ୍ଡ ଟୋଲ୍ ଗେଟ୍କୁ, ହେଉଛି ସେକେଣ୍ଡ ଟୋଲ୍ ଗେଟ୍ ଦେଖିପାରୁଥିବେ। ଗେଟ୍ ଦେଇକି ଗଲେ ସେକେଣ୍ଡ ଟୋଲ୍ ଗେଟ୍ ବି ପାର କରିଦେଲେ। ଏବେ ସିଧା ଚାଲିବା ଆଗକୁ। ଫାଇନାଲି ଆମେ ବ୍ରହ୍ମପୁର ପାଖାପାଖି ପହଞ୍ଚିଗଲେ, ଆଉ ରହିଲା 50 କିଲୋମିଟର। ଏଇଟା ହେଉଛି ରମ୍ଭା। ଆଜି ପହଞ୍ଚି ଆମେ ରମ୍ଭା।
ପହଞ୍ଚିଗଲେ। ଆଉ ଫାଇନାଲି ରମ୍ଭା। ବହୁତ ରାତି ହେଲାଣି ଗାଇସ୍, ଦୋକାନ ଗୁଡ଼ାକ ପୁରା ବନ୍ଦ, ପୁରା ଏନ୍ଏଚ୍ର ସବୁ ଯାକ ଦୋକାନ ବନ୍ଦ। ତ ଚାଲ ଯିବା ଆହୁରି 50 କିଲୋମିଟର ଆଗକୁ। ତ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଛତ୍ରପୁର। ୟେସ୍ ଗାଇସ୍, ଆମେ ପହଞ୍ଚିଗଲୁ ଛତ୍ରପୁର। ତ ବହୁତ ଲମ୍ବା ଜର୍ଣ୍ଣିରେ ଏବେ ପହଞ୍ଚେଇ ଦେଲା ଏଇ ଛତ୍ରପୁର। ତ ବହୁତ ମଜା ଆସିଲା ୟାର। ଆଉ ମାତ୍ର ରହିଲା 25 କିଲୋମିଟର ଆମ ବ୍ରହ୍ମପୁର। ତ ଚାଲ ଲାଗି ପଡ଼ିବା ଆଗକୁ। ୱାଓ, ବହୁତ ମଜା ଆସିଲା। ଫାଇନାଲି ଆମେ ଛତ୍ରପୁର ପହଞ୍ଚିଲେ। ଛତ୍ରପୁର ମହାବିଦ୍ୟାଳୟ ହେଉଛି, ଆଉ ଇଆଡ଼େ ଗଲା ଛତ୍ରପୁର। ଆମେ ଛତ୍ରପୁର ପହଞ୍ଚିଗଲେ। ଏବେ ଡାଇରେକ୍ଟ ଯିବା, ଆଉ କିଛି ନାହିଁ। ଆଖି ବନ୍ଦ କରି ଟିକେ ଗୋଟେ 10 ମିନିଟ୍ ଭିତରେ ଆମେ ପହଞ୍ଚିଯିବା ବ୍ରହ୍ମପୁର। ଚାଲ ଗାଇସ୍। ତ ଗାଇସ୍, ସେ ଉପରେ ଲେଖା ହେଇଛି, ବଡ଼ ବଡ଼ ଅକ୍ଷର ଦେଖା ହେଇଥିବ, ଗୋପାଳପୁର ପୋର୍ଟ। ମାନେ ଆମେ ହାଇୱେ ପହଞ୍ଚି ଗଲେନି ବ୍ରହ୍ମପୁରକୁ। ଚାଲ ୟାର ଗାଇସ୍, ଆମ ବ୍ରହ୍ମପୁର ଆସିଲା ପରେ ନା ମଜା ହିଁ ଅଲଗା। ବ୍ରହ୍ମପୁର କ'ଣ, ଆମ ଗଞ୍ଜାମ ମାଟିକୁ ଏଣ୍ଟ୍ରି କଲା ପରେ ଆମେ ବ୍ରହ୍ମପୁରକୁ ୱେକୁ ପହଞ୍ଚି ଗଲେ। ବଟ୍ ଆମେ ଏପଟେ ଯିବାନି, ଓକେ, ସେପଟେ ଗୋପାଳପୁର ଦେଇକି ଯିବା ହେଲା। ହଁ, ଗୋପାଳପୁର ଦେଇକି ଯିବା, ସେ NH ଦେଇକି ଯିବା। ଏପଟେ ଆମର ବ୍ରହ୍ମପୁର ରାସ୍ତା, ଆମେ ଏପଟେ ଯିବୁନି, ଆମେ ସେ ଗୋପାଳପୁର ରାସ୍ତା ଦେଇକି ଯିବା। ଚାଲ, ଫାଇନାଲି ପଳା ଆସିଲେ ଗୋପାଳପୁର ଜଙ୍କସନ୍ ୟାର। ଆମ ବ୍ରହ୍ମପୁରକୁ ଯିବା, ଏଣ୍ଟ୍ରି କଲେଣି ଆମେ। NH ଛାଡ଼ିବା, ବାଇ ବାଇ NH। ଏବେ ଆମର ରୋଡ଼କୁ ପଳାଇଲେ। ଓକେ, ତ ଚାଲ ୟାର, ଗୋପାଳପୁର ଜଙ୍କସନକୁ ପହଞ୍ଚି ଗଲେଣି। क्या ବୋଲତେ ପବ୍ଲିକ? ଏବେ ଆମେ ଯିବା ବ୍ରହ୍ମପୁରକୁ। ଏ ରାସ୍ତାଟା ଜାଣିପାରୁଥିବେ ନା ବ୍ରହ୍ମପୁର ଭାଇମାନେ? ଏକ୍ଜାକ୍ଟଲି ୟାର, ଏ ଆମର ବ୍ରହ୍ମପୁରର ମାଟି, ପାଣି, ପବନ। ତ ଟର୍ନ କରିବା। ତ ଏ ରାସ୍ତା ଜାଣିପାରୁ ପଳାଇଲେ। ଓକେ, ବ୍ରହ୍ମପୁରକୁ ପଳାଇଲେ। ଦେଖ, ଆମେ ଆମ ସହରକୁ ପହଞ୍ଚି ଗଲେ ୟାର। ଦେଖ ବ୍ରହ୍ମପୁର ଲୋକ, ରାସ୍ତା ହବ ତ ଏମିତି ଯେମିତି ଆମ ବ୍ରହ୍ମପୁରର। ଚାଲ ଆଗକୁ ଯିବା, ଆହୁରି ଆଗକୁ ଯିବା। ତ ରାତି ପର୍ଯ୍ୟନ୍ତ, ରାତି 11ଟା ହେଲାଣି, କିନ୍ତୁ ଆମ ବ୍ରହ୍ମପୁର ଲୋକ ଗୁଡ଼ାକ ମଜାରେ ବୁଲୁଛନ୍ତି, ଏତେ ଇଣ୍ଡିପେଣ୍ଡେଣ୍ଟ ନା। ଚାଲ ଭାଇ, ଆଗକୁ ଚାଲ ଆହୁରି। ଫାଇନାଲି ମୋ ମାଟିକୁ ଫେରି ଆସିଲି ଭାଇ। ଦେଖ, ଇଏ ହେଉଛି ଆମ ଇଞ୍ଜିନିୟରିଂ ସ୍କୁଲ ଛକ। ଆମେ ପହଞ୍ଚିଗଲେ କୋଉଠି ବେଟା ଛକ। ପଟେ ରହିଲା ତ ବସଷ୍ଟାଣ୍ଡ। ଆମେ ଯିବା ଏବେ ଷ୍ଟେସନକୁ, କାହିଁକିନା ଆମ ଷ୍ଟେସନରେ ସ୍କୁଟି ଛାଡ଼ିକି ଯାଇଛି ୟାର। ଏବେ ଆମେ ସିଧା ଯିବା ଷ୍ଟେସନକୁ। ଓକେ, ତାପରେ ଆସିବ ଆପଣ ଜାଣିଛନ୍ତି କ'ଣ, କମାପଲ୍ଲୀ ଅବଭିୟସଲି। ବହୁତ ବହୁତ ଖୁସି ଲାଗିଲା ୟାର, ଆଜି ଫାଇନାଲି ମୋର ପ୍ରଥମ ସ୍ୱପ୍ନଟା ପୁରା ହେଲା କି ଭୁବନେଶ୍ୱର ପୁରା ରାଇଡ଼ିଂ କରିକି ଆସିଲି। ୱାଓ, ଦେଖୁ ଗାଇସ୍, କ'ଣ ହେଇଛି ଏଇଠି, ସଜା ହେଇଛି, ମା ଦୁର୍ଗାଙ୍କ ପୂଜା ହବ କମାପଲ୍ଲୀ ଛକରେ। ଚାଲ ଆହୁରି ଆଗକୁ ଯିବା। ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ପୁରା ଗିରି ରୋଡ଼ ଛକକୁ। ଏବେ ଆମେ ବିଜୁପୁର ଦେଇକି ଯିବା। ବିଜୁପୁର ପରେ କୁଆଡ଼େ ଡାଇରେକ୍ଟ ଯିବା ଷ୍ଟେସନକୁ। ମୋ ଡାର୍ଲିଂ ଛାଡ଼ିକି ଯାଇଛି ୟାର ସେଇଠି। ହଁ, ମୋ ଡାର୍ଲିଂ ଆଜି ଦିନଟି ପୁରା ଷ୍ଟେସନରେ ରହିଲା। ବିଜୁପୁର ପହଞ୍ଚିଗଲେ। ଓକେ, ରାଇଡ଼ିଂଟା ବହୁତ ମଜା ଲାଗିଲା। ଏତେ ଲମ୍ବା ୟାର, 160 କିଲୋମିଟର ଫାର୍ଷ୍ଟ ଟାଇମ୍ ରାତିରେ ପୁଣି ଜର୍ଣ୍ଣି, ବହୁତ ବହୁତ ମଜା ଆସିଲା ଭାଇ ସତରେ। ହ୍ୟାଲୋ, ଫାଇନାଲି ପହଞ୍ଚିଗଲି ଷ୍ଟେସନକୁ। ଓକେ, ପୁରା ପହଞ୍ଚିଗଲେ ଷ୍ଟେସନ ଭିତରେ। ଇଏ ହେଉଛି ବ୍ରହ୍ମପୁର ଷ୍ଟେସନ। ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ରହ୍ମପୁରବାସୀ ଆଉ ଗଞ୍ଜାମବାସୀ। ତ ଡାର୍ଲିଂଟା ପୁରା ସେ ଲାଷ୍ଟ ଆଡ଼େ ଥିବ। ଓ ଭାଇ, ପୁରା ସେ ଲାଷ୍ଟ ଆଡ଼େ ରଖିଥିଲି, କେଉଁଠି ଅଛି ଦେଖିବା ଯାଇକି। ଅଛି ତ।
ହଁ, ମୋ ଡାର୍ଲିଂ ଏଇଠି ଅଛି। ୟେସ୍, ଫାଇନାଲି ଡାର୍ଲିଂ ପାଖକୁ ପଳାଇଲେ। ଆଉ ଛାଡ଼, ଆମର ତ ପହଞ୍ଚିଗଲେ, ଏଇଠୁ ଯିବା ଘରକୁ। ଆଉ ଦିନ ଯାକ ଏଇଠି ରେଷ୍ଟ ନେଲା, ଆଉ ଆକୁ ବାଇ ବାଇ କରିବା ଭାଇ।
ଦୟାକରି ଧ୍ୟାନ ଦିଅନ୍ତୁ।
ଦେଖ, ଇଏ ହେଉଛି ଆମ ଷ୍ଟେସନ।
18447।
ଏପଟେ ନେଇକି ଗଲା ପରେ ଗୋଟେ ଛକଟେ ଆସିବ, ସେ ଛକରୁ ପୁରା ସିଧାକୁ ଯିବ। ସିଧା ଗଲା ପରେ କମାପଲ୍ଲୀ ଫାଷ୍ଟ ସେକେଣ୍ଡ ଛକ ଆସିବ, ସେ ଛକରୁ ରହିକି ତାଙ୍କୁ ଫୋନ୍ କଲ, ରାଇଟ୍ ସାଇଡ଼୍ ଯେଉଁ ଇଏଟା ଅଛି, ଓଭର ବ୍ରିଜ୍ଟା ଅଛି, ସେଇଟା ହେଲା ଆଙ୍କଲି। ହଉ, ମିଶିବା ଆଉ। ଆରେ ଭାଇ, thank you କ'ଣ କହୁଛ? ଆଁ ବୋଲେ? ହଉ, welcome, welcome. ହଉ, ଯେବେ ଆସିବ ମିଶିବା ହେଲା। ହଁ, ବାଏ। ଚାଲ। ହୁଁ, ଚାଲ ଆଗକୁ, ସେପଟେ ପଳାଅ, ସେପଟେ। ଓ, ଫାଇନାଲି ଆମ ଡାର୍ଲିଂ ସାଥିରେ ଯିବା ଘରକୁ। ଆଉ ମୁଁ ସରିଲା। ଆଉ ରାଇଡ଼ଟା, ଆଜିର ରାଇଡ଼ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ସିରିୟସଲି ମୋତେ ତ ବହୁତ ଖୁସି ଲାଗିଲା କି ଫାର୍ଷ୍ଟ ଟାଇମ୍ ମୁଁ ଏତେ ଦୂରରୁ ଆଉ ପୁଣି ସୁପର ବାଇକ୍ରେ, ଭାଇ ତାର ମଜା ମୁଁ ହିଁ ଫିଲ୍ କରିଛି। 90, 95 ଟୁ କମ୍ ନୁହେଁ, 95, 100, 95, 100 ମଜା, ଏନ୍ଏଚ୍ର ଯେଉଁ ମଜା ଆସିଲା ସେଇଟା ମୁଁ ଭୁଲି ପାରିବିନି। ଫାର୍ଷ୍ଟ ରାଇଡ଼ିଂଟା ମୋ ସ୍ୱପ୍ନ ଥିଲା, ତ ଫାଇନାଲି ମୁଁ ପୁରା କରିସାରିଲି। ଏବେ ଚାଲି ଘରକୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନ୍ୟୁ ଆସିବ ଯେମିତି ହେଲେ ସବସ୍କ୍ରାଇବ୍ କରିକି ଯିବେ। ତ ଚାલો ଗାଇସ୍, ଦେଖା ହେବା, ଜୟ ଜଗନ୍ନାଥ, ନେକ୍ସଟ ବ୍ଲଗ୍ରେ।